ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ହଜାର ହଜାର ମହିଳା ଓ ପୁରୁଷ କର୍ମୀଙ୍କୁ ନେଇ ବିଶାଳ ଜନସମାବେଶ ଆୟୋଜିତ ହୋଇଛି। ପରିପ୍ରେକ୍ଷୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଓଡ଼ିଆ ଅଭିନେତ୍ରୀ ପ୍ରିୟା ଓ ରିୟା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହିମାଂଶୁଙ୍କ ପାଇଁ ଶୁଭକାମନା କରିଥିଲେ। ଗୋଟେପଟେ ବିଜେପି ନେତ୍ରୀ ସ୍ମୃତିରେଖା ପହି ବିଜେପି ଟିକେଟ ପାଇଥିବା ବେଳେ ଏବେ ବି ହିମାଂଶୁ ଶେଖର ସାହୁ ଟିକେଟ ପାଇବା ପାଇଁ କସରତ ଜାରି ରଖିଛନ୍ତି। ୟା ପୂର୍ବରୁ ମଧ୍ୟ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ରାଜ୍ୟ ବିଜେପି ପାର୍ଟି ଅଫିସରେ ହୋହଲ୍ଲା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଟିକେଟରୁ ବାଦ୍ ପଡ଼ିଥିବା ଲିକୁ ସାହୁଙ୍କ ଆଗ ମାଟି ଆଉ ତାପରେ ପାର୍ଟି, ଟିକେଟ ନ ମିଳିଲେ ସ୍ୱାଧୀନ ଭାବରେ ଲଢ଼ିବି ଭଳି ବୟାନ ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଧର୍ମଶାଳା ଭାରତୀୟ ଜନତା ପାର୍ଟିରୁ ହିମାଂଶୁ ଶେଖର ସାହୁ ମୁଁ କହୁଛି। ଧର୍ମଶାଳା ଭାରତୀୟ ଜନତା ପାର୍ଟିରେ ଆମ ସହିତ ସିଧା ସିଧା ଆମ ଧର୍ମଶାଳା 54 ଗୋଟି ଥିବା ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ଗୋଟେ ଆଲୋଚନା କେନ୍ଦ୍ର। ଆମେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କେଉଁ ପରିପ୍ରେକ୍ଷୀରେ ଲଢ଼ିବୁ, କାରଣ ଆମ ପାଇଁ ଆଗେ ମାଟି, ତାପରେ ପାର୍ଟି। ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମ ଦ୍ୱାରା ଭାରତୀୟ ଜନତା ପାର୍ଟିର ଘୋଷଣା କରାହେଇଛି ଯେ ଟିକେଟ୍ ପରିବର୍ତ୍ତନ ହେଇପାରେ। ଆପଣ ନ୍ୟୁଜ୍ ଚ୍ୟାନେଲ ବାଜୁଛି। ତେଣୁ ଆମକୁ ଦିଆଯାଇଥିବା ସମୟ ମଧ୍ୟରେ ଯଦି ପରିବର୍ତ୍ତନ ହେଲା ଭଲ କଥା, ଯଦି ନହେଲା ଆମେ ମାଟି ପାଇଁ ଲଢ଼େଇ ହେବ, ମାଟି ପାଇଁ ସଂଘର୍ଷ ହେବ, ଏ ସଂଘର୍ଷ ଜାରି ରହିବ। ଏ ଜନସାଧାରଣ ଦେଖିପାରୁଥିବା, ଇଏ କେଉଁ ପଇସା ଦିଆ ଲୋକ ନୁହେଁ, ଇଏ ଆମ ସହିତ ମାଟିର ଲୋକ, ଭଲ ପାଇବାର ଲୋକ। ତେଣୁ ଏ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ସୁନିଶ୍ଚିତ।
ବହୁତ ଖୁସି ଲାଗୁଛି ଆଜି ଧର୍ମଶାଳାରେ ଏତେ ଲୋକ ସମାଗମ ହେଇଛନ୍ତି, ଏତେ ସାରା ଲୋକ ଏକାଠି ହେଇଛନ୍ତି। ଆଉ ସେଇ ଅବସରରେ ଆଜି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆଉ ବିଷୁବ ସଂକ୍ରାନ୍ତି ଅବସରରେ ଆମକୁ ଆସିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର ଗ୍ୟାଦରିଂ ଦେଖିକି ଆହୁରି ଖୁସି ଲାଗୁଛି। ମାନେ ଆଜିର ଦିନଟା ଆହୁରି ସ୍ପେଶାଲ ହେଇଯାଇଛି। ଆଉ ଆଶା ଯେତେବେଳେ ବି ଏଇ ଜାଗାକୁ ଆସିଛି ବହୁତ ସାରା ଭଲ ପାଇବା ନେଇକି ଯାଇଛି। ଆଉ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ପୁଣି ଥରେ ଆସିବା ହେବ ଆଉ ଏଇଭଳିଆ ଭଲ ପାଇବା ହିଁ ନେଇକି ଯିବି। Thank you.
କ'ଣ ଅନୁଭବ ହେଲା ସେଇଟା ତ ଏତେ ସହଜରେ କହିହେବନି, କାହିଁକି ନା ସେ ଅନୁଭବ ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ଅନୁଭବ। ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଧର୍ମଶାଳାକୁ ଆସିଛୁ ଆଣ୍ଡ ଲିକୁ ଭାଇଙ୍କ ପାଇଁ ଆସିଛୁ। ଲିକୁ ଭାଇଙ୍କର ଏରିଆ, ଲିକୁ ଭାଇଙ୍କର ଏତେ ଏତେ ଭଲ ପାଇବା ଲୋକଙ୍କର ତାଙ୍କ ପାଇଁକା ଅଛି, ଏତେ ଫ୍ୟାନ୍ ଫଲୋଇଂ, ଏତେ ମାତ୍ରାରେ ଅଡ଼ିଏନ୍ସ, ଏତେ ମାତ୍ରାରେ ଭଲ ପାଇବା। ମୋତେ ଲାଗୁଛି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସିନେମା ଜଗତରେ କାମ କରିକି ଆମର ଫ୍ୟାନ୍ସ ଯେତିକି ନାହାନ୍ତି, ସେତିକି ଲିକୁ ଭାଇଙ୍କର ଫ୍ୟାନ୍ସ ଅଛନ୍ତି। ଆଣ୍ଡ ଡେଫିନେଟଲି ଏଇଟା ଏତେ ସହଜ ଛୋଟ କଥା ନୁହଁ। ବହୁତ କିଛି ସେ କରିଛନ୍ତି ଲୋକଙ୍କ ପାଇଁକା, ବହୁତ କିଛି କରି ଆସିଛନ୍ତି ଆଣ୍ଡ ଲୋକଙ୍କର ଆଶା ବି ସେ ଆଗକୁ ଭବିଷ୍ୟତ ତାଙ୍କ ପାଇଁ ବହୁତ କିଛି କରିବେ। ଆଣ୍ଡ ସେଇ ଭଲ ପାଇବା, ସେଇ ଜିନିଷ ପାଇଁ ହିଁ ଆଜି ଲିକୁ ଭାଇଙ୍କୁ ଲୋକମାନଙ୍କୁ ଏତେ ଭଲ ପାଇବା ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମ। ଗୋଟେ ପ୍ରୋଗ୍ରାମରେ ଗଲେ ଗୋଟେ ମାହୋଲ ଭଲ ଥିଲେ ଆମମାନଙ୍କୁ ବି କଳାକାର ହିସାବରେ ଆମମାନଙ୍କୁ ବହୁତ ଭଲ ଲାଗେ। ଆଉ ସେଇ ମାହୋଲଟା ଏକ୍ଜାକ୍ଟଲି ଏଠି ଦେଖିବାକୁ ମିଳୁଛି, ତ ବହୁତ ବଢ଼ିଆ ଲାଗିଲା ଆଜିର ପ୍ରୋଗ୍ରାମ।
ଯାଜପୁରରୁ ସୁଜାତା ଗୋସ୍ୱାମୀଙ୍କ ସହ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଜନ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।